ଅଜୟ ପଣ୍ଡା ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଅଜୟଙ୍କ ଠାରୁ ଜାଣିନେବା। ଅଜୟ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି ଏବଂ ଯାହା ଆମେ ଅନୁମାନ କରିପାରୁଛୁ ଆପଣଙ୍କ ପଛପଟ ଚିତ୍ରରୁ ଆପଣ ବିଜେପି କ୍ୟାମ୍ପରେ ରହିଛନ୍ତି, ଆଜିର ପ୍ଲାନିଂ କ'ଣ ରହିଛି କ୍ୟାମ୍ପର?
ଦେଖନ୍ତୁ, ଯଦି କହିବା ଆମେ ହେଉଛୁ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ବଂଶର ନିକଟରେ ଏବଂ ବଂଶର ନିକଟରେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଯିଏ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଆସିକି ପହଞ୍ଚିବେ। ଏଠି ମଧ୍ୟ ରୋଡ୍ ଶୋ ଅଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରାଯାଉଛି। ଯେହେତୁ ଗତକାଲି ମଧ୍ୟ ପ୍ରଚାର ଚାଲିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହେଭି ୱେଟ୍ ନେତାଙ୍କର ଆଜି କୌଣସି ପ୍ରୋଗ୍ରାମ ନାହିଁ, କିନ୍ତୁ ଆସନ୍ତାକାଲି ମଧ୍ୟ ହେଭି ୱେଟ୍ ଆସିପାରନ୍ତି। ଏବଂ ତାପରେ ଯଦି କହିବା 28 ତାରିଖରୁ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ତେବେ କ'ଣ କେମିତି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି ସେ ନେଇକି ଆମେ କଥା ହେବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ସବୁ କ'ଣ କ'ଣ ଅଛି?
ଆଜି ଆମର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସକାଳେ ସକାଳେ ତାଙ୍କର ଡୋର୍ କ୍ୟାମ୍ପେନିଂ ସାରିକି ଏ କଲ୍ୟାଣୀ ପଞ୍ଚାୟତର ବଂଶରଟା ପାଖରେ ପହଞ୍ଚିବେ। ଏଠୁ ଶହ ଶହ ଯୁବ କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ କରିବେ, ମହିଳାମାନେ ତାଙ୍କୁ ସ୍ୱାଗତ କରିବେ ଏବଂ ଏଠି ରୋଡ୍ ଶୋ ହେବା ସଙ୍ଗେ ସଙ୍ଗେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ତାଙ୍କୁ ପ୍ରତି ଗାଁକୁ ନିଆଯିବ, ପ୍ରତି ସାହିରେ ସିଏ ବୁଲିବେ ଏବଂ ସାହିରେ ଥିବା ମହିଳା, ଯୁବକ ଏବଂ ସାଧାରଣ ଲୋକଙ୍କୁ ସେ ଭେଟିବେ। ତାପରେ ହେଭି ୱେଟ୍ 28 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଅଛି। ସିଏ ରୋଡ୍ ଶୋ କରିବା ସଙ୍ଗେ ସଙ୍ଗେ ପଦଯାତ୍ରାରେ ମଧ୍ୟ ସାମିଲ ହେବେ ଏବଂ ତାପରେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଅଛି।
ତ ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଆଜି ଯେଉଁ ଆପଣ ଗ୍ରାଉଣ୍ଡରେ ଦୀର୍ଘ ଦିନ ହେଲା ରହୁଛନ୍ତି, ପ୍ରତି ଗାଁକୁ ଯାଉଛନ୍ତି, ୱାର୍ଡକୁ ଯାଉଛନ୍ତି, କେତେ ଆକୃଷ୍ଟ ହେଉଛନ୍ତି ଆପଣଙ୍କ ପ୍ରତି? ପୂର୍ବ ଧାରା ବଜାୟ ରହିବ ନା କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ପୂର୍ବ ଧାରାଠାରୁ ଅଧିକ ଆମକୁ ସପୋର୍ଟ ମିଳୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ଆଜି ଯଦି କହିବା, ମହିଳା ଭୋଟର ଯେଉଁମାନେ ଅପରପକ୍ଷ ବିରୋଧୀ ବାଲା SHG group ମାଧ୍ୟମରେ ବିଭିନ୍ନ ପ୍ରକାର ଲୋଭନୀୟ କାର୍ଯ୍ୟକ୍ରମ କରୁଛନ୍ତି, ପଇସା ବାଣ୍ଟୁଛନ୍ତି, ବିଭିନ୍ନ ପ୍ରକାର ମା ମାଉସୀମାନଙ୍କ ଭୋଟକୁ ନେବା ପାଇଁ, ହାତେଇବା ପାଇଁ।
ବିଲକୁଲ, ଇଏ ଆରୋପ ପ୍ରତ୍ୟାରୋପ ତ ଲାଗି ରହିବ। ଅଜୟ, ଆପଣ ଯାହା କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ବର୍ତ୍ତମାନ ଅଜୟ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ବିଜେପି କ୍ୟାମ୍ପରେ, ଯାହା କହୁଛନ୍ତି କି 28 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇ ପାରନ୍ତି ଏବଂ ତା ସହିତ ବଡ଼ କଥା ହେଉଛି କି ଯେଉଁ ସାଧାରଣ କର୍ମୀମାନେ ରହିଛନ୍ତି ସେମାନଙ୍କର କିନ୍ତୁ ଅହରହ ଉଦ୍ୟମ ଚାଲିଛି। ଦଳ ଯେକୌଣସି ଦଳ ହେଉନା କାହିଁକି, ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଏମାନଙ୍କର ଯେଉଁ କର୍ମୀମାନେ ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି ସେମାନଙ୍କର ଫୋକସ୍ ସବୁଠାରୁ ଅଧିକ ରହିଛି, କାହିଁକିନା ବଡ଼ ବଡ଼ ନେତାମାନେ ତ ଆସିବେ, ହେଭିୱେଟ୍ ମାନେ ଆସିବେ, ପ୍ରଚାର କରିବେ, କିନ୍ତୁ ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ରହିଛନ୍ତି ସେମାନେ ଏ ପର୍ଯ୍ୟନ୍ତ ବି ଆମେ ଦେଖୁଛନ୍ତି ଗୋଟେ ଅହରହ ଉଦ୍ୟମ ଚଳାଇଛନ୍ତି କେମିତି ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ କେମିତି ଭୋଟ ମାଗିପାରିବେ। ଆପଣ ଦେଖୁଥିଲେ ଇଏ ଧାମନଗର ଉପନିର୍ବାଚନ ପାଇଁ ମଇଦାନ କେମିତି ପ୍ରସ୍ତୁତ ହେଉଛି।